ଜୟ ଜଗନ୍ନାଥ। ହ୍ୟାଲୋ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଅନୁଶୀଳନୀ 1 ବିର କ୍ୱେଶ୍ଚନ୍ ନମ୍ବର 1, ଯେଉଁଥିରେ କି ଆମେ ପ୍ରତିକଳ୍ପନ ପ୍ରଣାଳୀରେ କିଛି କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିଥିଲେ। ତ ଆଜିକା ଭିଡ଼ିଓରେ ଆମେ କ'ଣ କରିବା ନା କ୍ୱେଶ୍ଚନ୍ ନମ୍ବର 2ର ସମାଧାନଟି ନିର୍ଣ୍ଣୟ କରିବା। ତ କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଛି ନା ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣମାନଙ୍କର ସମାଧାନ କର। ଆଚ୍ଛା, ଅପସାରଣ ପ୍ରଣାଳୀ ମାନେ କ'ଣ ବୁଝୁଛ? ଆକ୍ଚୁଆଲି ପ୍ରୋସେସଟା କ'ଣ ହେଇଥିବ ନା ପ୍ରଥମ ସମୀକରଣରେ ଯିଏ ଏକ୍ସର ସହଗ ଥିବ, ତାହାକୁ ଦ୍ୱିତୀୟ ସମୀକରଣ ସହିତ ଗୁଣନ କରାହେବ ଏବଂ ଦ୍ୱିତୀୟ ସମୀକରଣରେ ଯିଏ ଏକ୍ସର ସହଗ ହେଇଥିବ, ତାକୁ ପ୍ରଥମ ସମୀକରଣ ସହିତ କ'ଣ କରାହେବ ନା ଗୁଣନ କରାହେବ। ତାପରେ ଯେଉଁ ରେଜଲ୍ଟ ଗୁଡ଼ିକ ମିଳିବ, ତାଙ୍କ ଯଦି ଆମେ ବିୟୋଗ ଫଳ କାଢ଼ିବା, ତେବେ ଆମେ ପାଇଯିବା କ'ଣ ନା ତେବେ ଆମେ ପାଇଯିବା ଏକ୍ସ ଏବଂ ୱାଇର ଭ୍ୟାଲୁ। ତ ଚାଲ, କ୍ୱେଶ୍ଚନ୍ ନମ୍ବର 2ର ପିଟାଇ ପ୍ରଶ୍ନଟି କ'ଣ କହୁଛି ଦେଖ। X minus y minus 3 equal to 0 ଏବଂ 3x minus 2y minus 10 equal to 0। ଇଏ ହେଲା ପ୍ରଥମ ସମୀକରଣ, ଇଏ ହେଲା ଦ୍ୱିତୀୟ ସମୀକରଣ। ତ ପ୍ରଥମ ସମୀକରଣରେ ଦେଖ, ଏକ୍ସର ସହଗ କେତେ ଅଛି? ଏକ୍ସ ସହିତ କିଛି ନାହିଁ ମାନେ 1 ଅଛି। ଏବଂ ଦ୍ୱିତୀୟ ସମୀକରଣରେ ଦେଖ, ଏକ୍ସର ସହଗ 3 ଅଛି। ତ ପ୍ରୋସେସଟା କହୁଛି ଯେ ପ୍ରଥମ ସମୀକରଣ ସହିତ କେତେ ଗୁଣନ ହେବ? ଦ୍ୱିତୀୟ ସମୀକରଣର ଏକ୍ସର ସହଗ। ଏବଂ ଦ୍ୱିତୀୟ ସମୀକରଣରେ କିଏ ଗୁଣନ ହେବ ନା ପ୍ରଥମ ସମୀକରଣର ଏକ୍ସର ସହଗ। ତ ତେବେ ଉପର ଇକ୍ୱେସନରେ ମାଲ୍ଟିପୁଲ୍ ହେବ 3, କାରଣ ସିଏ ହେଲା ଏକ୍ସର ସହଗ। ଏବଂ ଦ୍ୱିତୀୟ ସମୀକରଣରେ ଗୁଣନ ହେବ ଏକ୍ସର ସହଗ କିଏ ଥିଲା? 1। ତେଣୁ ସିଏ ଆସିକି ୟା ସହିତ ଗୁଣନ ହେବ। ଦେଇକି ତାପରେ କ'ଣ କରାହେବ ନା ତାଙ୍କର ବିୟୋଗ ଫଳଟି କାଢ଼ା ହେବ। ବିୟୋଗ ଫଳ କାଢ଼ି ସାରିଲା ପରେ ଯାହା ରେଜଲ୍ଟ ମିଳିବ, ସେଇଠୁ ଆମେ ପାଇଯିବା ଏକ୍ସ ଏବଂ ୱାଇର ଭ୍ୟାଲୁ। ତ ଚାଲ କରିବା। ତ ପ୍ରୋସେସ୍ କହୁଛି ଯେ ଇକ୍ୱେସନ୍ I ସହିତ କିଏ ମାଲ୍ଟିପୁଲ୍ ହେବ ନା ଗୁଣନ ହେବ 3, କାରଣ 3 କେଠୁ ପାଇଲେ ନା ସେକେଣ୍ଡ ଇକ୍ୱେସନ୍ର ଏକ୍ସର ସହଗ, ତେଣୁ ଗୁଣନ କରାଗଲା। ତ କେତେ ହେଇଯିବ? ଯେତେବେଳେ ପ୍ରଥମ ସମୀକରଣରେ 3 ସବୁ ସହିତ ମାଲ୍ଟିପୁଲ୍ ହେବ, ତ ହେଇଯିବ 3 ମାଲ୍ଟିପୁଲ୍ ଏକ୍ସ ହେଲା 3x, minus 3 multiple y ହେଲା 3y, minus 3 multiple 3 ହେଲା minus 9 is equal to 0। ସେଇଭଳିଆ କ'ଣ ହେବ? ଇକ୍ୱେସନ୍ 2ଟା ହେଇଯିବ। ଦେଖ, ଏକ୍ସର ସହଗ 1 ଅଛି। 1 ଯେତେବେଳେ ଏଇ ସଂଖ୍ୟା ସହିତ ମାଲ୍ଟିପୁଲ୍ ହେବ, ସେମ୍ ରହିବ ନା? ତେଣୁ 1 multiple equation 2y is equal to ହେଇଯିବ 3x minus 2y minus 10 equal to 0। ଏବେ କ'ଣ କରାହେବ ନା ଏଇ ଦୁଇଟା ସମୀକରଣର ବିୟୋଗ ଫଳ କାଢ଼ା ହେବ। ବିୟୋଗ ଫଳ କାଢ଼ିଲେ ଆମେ କ'ଣ ପାଇଯିବା? ଏକ୍ସ ଏବଂ ୱାଇର ଭ୍ୟାଲୁଟି ପାଇବା। ତ ଚାଲ ବିୟୋଗ ଫଳ କାଢ଼ିବା। ଏଇଠି ଯଦି ବିୟୋଗ କରିବା, ତ ଦେଖ ପିଲେ, ଦେଖ, 3 ଏକ୍ସଟା ପ୍ଲସ୍ ଅଛି, 3 ଏକ୍ସଟା ପ୍ଲସ୍ ଅଛି। ତ ପ୍ଲସ୍ ଆଉ ମାଇନାସ୍ ଯଦି ଥାଆନ୍ତି, ତେବେ କ'ଣ ହୁଏ? ମାଇନାସ୍ ହୁଏ। ତେଣୁ ମାଇନାସ୍ ହେଇଯିବ। ପୂର୍ବରୁ ଆଗେ ଚିହ୍ନ ଗୁଡ଼ିକ ଦେଇଦିଅ, ତେବେ ମାଇନାସ୍ କଲାବେଳେ ସୁବିଧା ହେବ। ତାପରେ ମାଇନାସ୍ ମାଇନାସ୍ କ'ଣ ହେବ? ଦେଖ, ମାଇନାସ୍ ମାଇନାସ୍ ପ୍ଲସ୍ ହେଇଯିବ, କାରଣ ମାଇନାସ୍ 3 ୱାଇ ଅଛି, ତାପରେ ଅଛି ମାଇନାସ୍, ତାପରେ ଅଛି ମାଇନାସ୍ 2 ୱାଇ। ତ minus 3y minus minus plus 2y ହେଇଯିବ। ବୁଝିହେଲା? ହଉ, ମାଇନାସ୍ 9 ମାଇନାସ୍ ମାଇନାସ୍ 10 ଅଛି, ତ minus 9 minus minus plus ହେଇଯିବ, ତାପରେ 10 ହେଇଯିବ। ତ ଏବେ କର, 3 ଏକ୍ସରୁ 3 ଏକ୍ସ ଗଲେ କେତେ ହେଇଯିବ ନା 0 ହେଇଯିବ। ତେଣୁ 3 ଏକ୍ସ 3 ଏକ୍ସ କଟିଗଲା। Minus 3y plus 2y, minus 3y plus 2y। ତାପରେ କେତେ ଅଛି? ମାଇନାସ୍ 9। ଏଟା ପ୍ଲସ୍ 10 କ'ଣ ପାଇଁ ହେଲା ବୁଝିପାରିଲ? କାରଣ ଥିଲା ମାଇନାସ୍ 9, ମାଇନାସ୍ 9, ତାପରେ ହେଲା ମାଇନାସ୍ କରୁଛ ନା ଏଠି ସବଷ୍ଟ୍ରାକ୍ସନ୍ କରୁଛ, ତ ମାଇନାସ୍ ମାଇନାସ୍ ପ୍ଲସ୍ ହେଇଗଲା, ଦେଇକି 10 ହେଇଛି। ତେଣୁ ପ୍ଲସ୍ 10 is equal to ହେଇଗଲା 0। ବର୍ତ୍ତମାନ କ'ଣ କରିବ ନା ୱାଇ ଟର୍ମକୁ ରାଇଟ୍ ସାଇଡ଼୍କୁ ନେଇଯିବ ଏବଂ କିଛି ନ୍ୟୁମେରିକାଲ ଭ୍ୟାଲୁକୁ ଲେଫ୍ଟ ସାଇଡ଼୍ରେ ରହିବା ପାଇଁ ଦେବ। ତ କ'ଣ ହେଇଯିବ ଦେଖ, 10 ମାଇନାସ୍ 9, କାରଣ 10ଟା ହେଲା ପଜିଟିଭ୍, 9ଟା ହେଲା ନେଗେଟିଭ୍। ତେଣୁ 10ଟା ଚାଲିଗଲା ଲେଫ୍ଟ ସାଇଡ଼୍କୁ, 9ଟା ଗଲା ରାଇଟ୍ ସାଇଡ଼୍କୁ, is equal to ହେଇଯିବ। ଦେଖ, 3 ୱାଇଟା ପାଖରେ ମାଇନାସ୍ ଅଛି, ଆର ପାଖକୁ ଗଲେ ହେଇଯିବ plus 3y, then plus 2y ଥିଲା, ରାଇଟ୍ ସାଇଡ଼୍କୁ ଗଲେ ହେଇଯିବ ମାଇନାସ୍ 2 ୱାଇ। ତ 10ରୁ 9 ଗଲେ କେତେ ହେଇଯିବ? 1। 1 is equal to ହେଇଗଲା କେତେ? ୱାଇ। ଏଇ 1 ଇକ୍ୱାଲ୍ ଟୁ ଯେ ୱାଇ ପାଇଲ ବା ୱାଇ ଇକ୍ୱାଲ୍ ଟୁ 1 ପାଇଲ, ୟାର ଭ୍ୟାଲୁଟା ଯଦି ଇକ୍ୱେସନ୍ ଆଇରେ ପୁଟ୍ କରିବ କିମ୍ବା ଇକ୍ୱେସନ୍ 2 ଆଇରେ ପୁଟ୍ କରିବ, ଅବଭିୟସଲି କାହାର ଭ୍ୟାଲୁ ପାଇଯିବ? ଏକ୍ସର ଭ୍ୟାଲୁ ପାଇଯିବ। ତ।
ତ ଚାଲ ପୁଟ୍ କରିବା। Y value put in equation I. ତୁମେ ଚାହିଁଲେ ଇକ୍ୱେସନ୍ ଟୁ ଆଇରେ ବି ପୁଟ୍ କରିପାରିବ, ତେବେ ବି ଏକ୍ସର ଭ୍ୟାଲୁ ବାହାରିବ। ତ ୱାଇର ଭ୍ୟାଲୁ ଯେତେବେଳେ ଇକ୍ୱେସନ୍ ଆଇରେ ପୁଟ୍ କରାହେବ, କ'ଣ ହେଇଯିବ ନା ଏକ୍ସ ମାଇନସ୍ ୱାଇ ଥିଲା, ତ ମାଇନସ୍ ୱାଇ ବଦଳରେ ଏଇନା ଆମେ ବସେଇଥିଲେ ମାଇନସ୍ ୱାନ୍। ଦେଖ, x minus y minus 3 equal to 0 ଥିଲା, ତ ଏକ୍ସ ମାଇନସ୍ ୱାନ୍ ବସେଇଲେ, କାରଣ ୱାଇର ଭ୍ୟାଲୁଟା ଅଲରେଡ଼ି ଆମେ ପାଇଯାଇଛେ 1, minus 3 equal to 0। X equal to ହେଇଯିବ, ମାଇନସ୍ ଥ୍ରୀଟା ରାଇଟ୍ ସାଇଡ଼୍କୁ ଗଲେ ହେଇଯିବ ପ୍ଲସ୍ ଥ୍ରୀ, ମାଇନସ୍ ୱାନ୍ଟା ରାଇଟ୍ ସାଇଡ଼୍କୁ ଗଲେ ହେଇଯିବ ପ୍ଲସ୍ ୱାନ୍। ତେଣୁ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା ପ୍ଲସ୍ ଫୋର୍। ତ ଏଠି ଆମର ସମାଧାନଟା କେତେ ହେବ ଦେଖ। ଏକ୍ସର ଭ୍ୟାଲୁ ପାଇଲ ଫୋର୍, ୱାଇର ଭ୍ୟାଲୁ ପାଇଲ ୱାନ୍, ତେଣୁ ସମାଧାନଟି ଫୋର୍ ଏବଂ ୱାନ୍। ବୁଝିହେଲା ପିଲେ? କରିହେବ। ଏବେ ଦେଖିବା question number B2I। Question number B2I କହୁଛି 3x plus 4y is equal to 10 ଏବଂ 2x minus 2y is equal to 2। ତ ଏଗୁଡ଼ିକ ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହାନ୍ତି, ତାଙ୍କୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଗେ ଚେଞ୍ଜ କରାହେବ। ତ ଚାଲ, ଏଇଟା କେତେ ହେଇଯିବ? 3x plus 4y minus 10 equal to 0 ହେଇଯିବ। ଇକ୍ୱେସନ୍ ଏଇଟା କ'ଣ ହେଇଯିବ? 2x minus 2y minus 2 equal to 0 ହେଇଗଲା। କାରଣ 10ଟା ରାଇଟ୍ ସାଇଡ଼୍ରେ ପ୍ଲସ୍ ଥିଲା, ଲେଫ୍ଟ ସାଇଡ଼୍କୁ ଆଇଲା, ମାଇନସ୍ ହେଇଗଲା। ଟୁଟା ବି ରାଇଟ୍ ସାଇଡ଼୍ରେ ପ୍ଲସ୍ ଥିଲା, ଲେଫ୍ଟ ସାଇଡ଼୍କୁ ଆସିକି ମାଇନସ୍ ହେଇଛି। ଏବେ ଏମାନେ କ'ଣ ହେଇଗଲେ? ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆସିଗଲେ। ତ ଚାଲ, ସଲ୍ୟୁସନ୍ଟା କ'ଣ ହେବ? ଆମେ ଜାଣିଛେ କ'ଣ ନା ଏଇଟା ହେଲା ଆମର ଇକ୍ୱେସନ୍ I, ହେଲା ଆମର ଇକ୍ୱେସନ୍ ଟୁ I. ତ ଇକ୍ୱେସନ୍ ଆଇରେ କେତେ ଗୁଣନ ହେବ ନା ଯିଏ ଇକ୍ୱେସନ୍ ଟୁ ଆଇରେ ଏକ୍ସର ସହଗ ହେଇଥିବ, ମାନେ ଏଇ ଦୁଇଟା ଯାଇକି ସେଠି ଗୁଣନ ହେବ ଟୋଟାଲଟା ସହିତ। ଏବଂ ଇକ୍ୱେସନ୍ ଟୁ ଆଇରେ କିଏ ମଲ୍ଟିପୁଲ୍ ହେବ ନା ଇକ୍ୱେସନ୍ ଆଇରେ ଯିଏ ଥିବ ଏକ୍ସର ସହଗ। ଆମର ତିନି ଅଛି, ତେଣୁ ତିନି ଆସିକି ଏଠି ମଲ୍ଟିପୁଲ୍ ହେବ। ବୁଝିହେଲା? ହଉ, ଚାଲ ମଲ୍ଟିପୁଲ୍ କରିବା। ତ ଟୁ ମାଲ୍ଟିପୁଲ୍ ଇକ୍ୱେସନ୍ I ଯଦି କରିଦେବା, କେତେ ହେଇଯିବ ଦେଖ ପିଲେ। କାରଣ ଟୁ କାହିଁକି ମାଲ୍ଟିପୁଲ୍ କଲେ ଇକ୍ୱେସନ୍ ଆଇରେ ନା ଏଠି ଇକ୍ୱେସନ୍ ଟୁରେ ଏକ୍ସର ସହଗ ହେଲା ଟୁ, ସେ ଯାଇକି ଇକ୍ୱେସନ୍ ଆଇରେ ମାଲ୍ଟିପୁଲ୍ ହେଇଛି। ତେଣୁ two multiple 3x equal to ହେଇଗଲା 6x plus two multiple 4y, ଦୁଇ ଛଅ ଆଠ, ତେଣୁ 8y, two multiple 10 equal to minus 20। Minus କାହିଁକି? ପ୍ଲସ୍ ମାଇନସ୍ ମାଇନସ୍, ଆଉ ଟୁ ମାଲ୍ଟିପୁଲ୍ 10 ଯେ 20 is equal to କେତେ ହେଇଯିବ? ଟୁ ମାଲ୍ଟିପୁଲ୍ ଜିରୋ ଜିରୋ। ସେଇଭଳି ଭାବରେ କ'ଣ ହେବ ଦେଖ, three multiple equation two I. ତ ଇକ୍ୱେସନ୍ ଟୁ I ସହିତ ଯେତେବେଳେ ଥ୍ରୀ ମାଲ୍ଟିପୁଲ୍ କରାହେବ, କ'ଣ ହେବ ଦେଖ। Three multiple 2x equal to ହେଇଗଲା ସିକ୍ସ ଏକ୍ସ। ତାପରେ plus minus minus, three multiple 2y ହେଲା minus 6y, three multiple minus 2 ହେଇଗଲା minus 6 equal to 0। ଏବେ କ'ଣ କରିବ? ପ୍ରଥମ ଇକ୍ୱେସନ୍ରୁ ଦ୍ୱିତୀୟ ଇକ୍ୱେସନ୍କୁ ମାଇନସ୍ କରିବ। ଦେଖ, minus plus minus, minus minus plus, minus minus plus ହେଲା। ତ ସିକ୍ସ ଏକ୍ସରୁ ବିୟୋଗ ହେବ ସିକ୍ସ ଏକ୍ସ, ମାନେ ସବୁ ସରିଗଲା। 8y minus 6y ଥିଲା, ତା ପୂର୍ବରୁ ମାଇନସ୍ ଥିଲା ବୋଲି ଏମାନେ କ'ଣ ହେଇଗଲେ? ପ୍ଲସ୍ ହେଇଗଲେ। ତ କ'ଣ ହେଇଯିବ? 8y plus 6y। ବୁଝିଗଲା ପିଲେ? ତାପରେ କ'ଣ ଅଛି? Minus 20 plus 6, minus 20 plus 6 equal to 0। ତ ଏବେ କ'ଣ ହେଇଯିବ ସଲ୍ୟୁସନ୍ଟା? 8y plus 6y ମିଶିଲେ ହେଇଯିବ 14y is equal to ହେଇଯିବ ମାଇନସ୍ 20 ଲେଫ୍ଟ ସାଇଡ଼୍ରେ ଥିଲା, ଆର ପାଖକୁ ଗଲେ ହେଇଗଲା ପ୍ଲସ୍ 20, ପ୍ଲସ୍ ସିକ୍ସ ଥିଲା, ରାଇଟ୍ ସାଇଡ଼୍କୁ ଯାଇକି ହେଇଗଲା ମାଇନସ୍ ସିକ୍ସ। ତ 14 ୱାଇ ଇକ୍ୱାଲ୍ ଟୁ ହେଇଗଲା କେତେ? 20ରୁ ଯେତେବେଳେ ସିକ୍ସ ପଳେଇବ, କେତେ ହେଇଯିବ? 14। ତ ୱାଇର ଭ୍ୟାଲୁ ଯଦି ଏଇଠି କାଢ଼ିବ, କେତେ ହେଇଯିବ? 14 ଡିଭାଇଡ଼ ବାଇ 14। କାହିଁକି ହେଲା ନା 14ଟା ପାଖରେ ମାଲ୍ଟିପୁଲ୍ ହେଇକି ଅଛି, ଯଦି ଆର ପାଖକୁ ପଳେଇବ କେତେ ହେଇଯିବ? ଡିଭାଇଡ଼ ହେଇଯିବ। ତେଣୁ 14 ଡିଭାଇଡ଼ ବାଇ 14ଟା କେତେ ହେଇଯିବ? ୱାନ୍। ତ ୱାଇର ଭ୍ୟାଲୁଟା ହେଇଗଲା ଏଠି ୱାନ୍। ବୁଝିହେଲା ପିଲେ? ଏବେ ୱାଇର ଭ୍ୟାଲୁଟା ଯଦି ଆମେ ଇକ୍ୱେସନ୍ I କିମ୍ବା ଇକ୍ୱେସନ୍ ଟୁ I ଯେଉଁଠି ବି ପୁଟ୍ କରିବା ନା, କାହାର ଭ୍ୟାଲୁ ପାଇଯିବା ନା ଏକ୍ସର ଭ୍ୟାଲୁ ପାଇବା। ତ ଚାଲ ପୁଟ୍ କରିବା। If y value put in equation I, ଏଠି ବି ପୁଟ୍ କର, ଭ୍ୟାଲୁ ପାଇବ, ନହେଲେ ଏ ଇକ୍ୱେସନ୍ ଆଇରେ ପୁଟ୍ କର, ତେବେ ବି ଭ୍ୟାଲୁ ପାଇବ। ତ ଚାଲ, 3x plus 4y ଥିଲା, ତେଣୁ ଫୋର୍ ମାଲ୍ଟିପୁଲ୍ ୱାଇର ଭ୍ୟାଲୁ କେତେ? ୱାନ୍। ଦେଖ, 3x plus 4y minus 10 equal to 0। ତେଣୁ ଥ୍ରୀ ଏକ୍ସ ପ୍ଲସ୍ ଫୋର୍ ୱାଇଟା ହେଲା ୱାଇର value 1 minus 10 equal to 0।
3x plus 4 minus 10 equal to 0। ତେଣୁ 3x equal to କେତେ ହେଇଯିବ? 3x equal to ହେଇଯିବ ପ୍ଲସ୍ 10 ମାଇନସ୍ 4। କାହିଁକି ନା ମାଇନସ୍ 10ଟା ଲେଫ୍ଟ ସାଇଡ଼୍ରେ ଥିଲା, ରାଇଟ୍ ସାଇଡ଼୍କୁ ଗଲାବେଳକୁ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଏବଂ 4ଟି ରାଇଟ୍ ସାଇଡ଼୍କୁ ଗଲାବେଳକୁ ମାଇନସ୍ ହେଇଗଲା, କାରଣ ସେ ଲେଫ୍ଟ ସାଇଡ଼୍ରେ ପ୍ଲସ୍ ଥିଲା। 3x equal to କେତେ ହେଇଯିବ? 10ରୁ 4 ଯଦି ପଳେଇଯାଏ, କେତେ ହେଇଯିବ? 6। ଯଦି ଏକ୍ସର ଭ୍ୟାଲୁ ଏଇଠି କାଢ଼ିବ, କେତେ ହେଇଯିବ? 6 divide by 3। 6 divide by 3 ମାନେ କେତେ? 3 2 ଯା 6 ହୁଏ, ତେଣୁ 2। ଏକ୍ସର ଭ୍ୟାଲୁ କେତେ ପାଇଗଲ? 2। ତ ଏଠି ଆମର ସମାଧାନଟା କେତେ ବାହାରିବ ନା ୱାଇର ଭ୍ୟାଲୁ 1 ବାହାରିଛି ଏବଂ ଏକ୍ସର ଭ୍ୟାଲୁ 2। ତେଣୁ ଆମର ସମାଧାନଟି ହେଇଯିବ 2 1। ପ୍ରଥମେ ଏକ୍ସର ଭ୍ୟାଲୁ ଲେଖାଯାଏ, ତାପରେ ୱାଇର ଭ୍ୟାଲୁ। ତେଣୁ ଆମର ସମାଧାନଟି ହେଇଗଲା 2 1। କରିହେବ କ୍ୱେଶ୍ଚନ୍ ନମ୍ବର ବି ଟୁ I, କିଛି ଅସୁବିଧା ହେବ ନାହିଁ। ହଉ, ଚାଲ ତେବେ ଦେଖିବା question number bit third I. Question number bit third I ଦେଇଛି 3x minus 5y minus 4 equal to 0 ଏବଂ 9x equal to 2y minus 1। ତ ଏଇଠି ଆମେ କ'ଣ କରିବା? 9x minus 2y plus 1 equal to 0 କରିପାରିବା ଇକ୍ୱେସନ୍ 2କୁ। କାହିଁକି ନା 2 ୱାଇଟା ରାଇଟ୍ ସାଇଡ଼୍ରେ ପ୍ଲସ୍ ଅଛି, ଲେଫ୍ଟ ସାଇଡ଼୍କୁ ଆଇଲେ ମାଇନସ୍ ହେଇଯିବ। ମାଇନସ୍ 1ଟା ଲେଫ୍ଟ ସାଇଡ଼୍କୁ ଆଇଲେ ପ୍ଲସ୍ ହେଇଯିବ। ଇଏ ହେଇଗଲା ଆମର ଇକ୍ୱେସନ୍ I, ଇଏ ହେଇଗଲା ଆମର ଇକ୍ୱେସନ୍ 2 I. ୟାକୁ ଆମେ ଟିକେ ଖାଲି ମଡ଼ିଫାଇ କଲେ। ଏବେ କ'ଣ କରାହେବ ନା ଇକ୍ୱେସନ୍ ଆଇରେ କାହାକୁ ମାଲ୍ଟିପୁଲ୍ କରାହେବ? ଇକ୍ୱେସନ୍ 2 ଆଇରେ ଥିବା ଏକ୍ସର ସହଗକୁ। ଏବଂ ଇକ୍ୱେସନ୍ 2 ଆଇରେ କାହାକୁ ମାଲ୍ଟିପୁଲ୍ କରାହେବ ନା ଯିଏ ଇକ୍ୱେସନ୍ ଆଇରେ ଏକ୍ସର ସହଗ ଅଛି। ତ ଚାଲ କରିବା। 9 ମାଲ୍ଟିପୁଲ୍ ଇକ୍ୱେସନ୍ I, କାରଣ ଏକ୍ସର ସହଗ ହେଲା 9, ସିଏ ମାଲ୍ଟିପୁଲ୍ ହେବ ଟୋଟାଲ୍ ଇକ୍ୱେସନ୍ 2 I ସହିତ। କାରଣ ଇକ୍ୱେସନ୍ 2 ଆଇରେ ହେଲା ଏକ୍ସର ସହଗ 9, ସିଏ ମାଲ୍ଟିପୁଲ୍ ହେବ ଇକ୍ୱେସନ୍ I ସହିତ। ତ କେତେ ହେଇଯିବ ଦେଖ, 3 ନୂଆ 27, ତେଣୁ 27x। 9 ପଞ୍ଚା 45, ତେଣୁ ମାଇନସ୍ 45 ୱାଇ, କାରଣ ଇଏ ପଜିଟିଭ୍ ଅଛି, ତେଣୁ ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍। ତାପରେ 9 ମାଲ୍ଟିପୁଲ୍ ମାଇନସ୍ 4 ଯେ minus 36 is equal to ହେଇଗଲା 0। ଏଗେନ୍ ସେଇଭଳି ଭାବରେ 3 ମାଲ୍ଟିପୁଲ୍ ଇକ୍ୱେସନ୍ 2 I କଲେ କେତେ ହେଇଯିବ? 3 କାହିଁକି ମାଲ୍ଟିପୁଲ୍ କଲେ ଇକ୍ୱେସନ୍ 2 ଆଇରେ ନା ଦେଖ, ଇକ୍ୱେସନ୍ 2 ଆଇରେ ଏଠି ଥିବା ଇକ୍ୱେସନ୍ ଆଇର ଏକ୍ସର ସହ 3କୁ ଆଣିକି ମାଲ୍ଟିପୁଲ୍ କରାହେଲା। ତେଣୁ 3 ମାଲ୍ଟିପୁଲ୍ 9 ଯେ 27x, 3 multiple minus 2 ଯେ minus 6y, 3 multiple 1 ଯେ plus 3 is equal to 0 ହେଇଗଲା। ଏବେ କ'ଣ କରାହେବ? ଏମାନଙ୍କ ଭିତରେ ବିୟୋଗ ଫଳ କାଢ଼ାହେବ। ତ 27 ମାଇନସ୍, ଇଏ ଅଛି ପ୍ଲସ୍, ତେଣୁ ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍। ତାପରେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା। ବୁଝିଗଲା? ଏବେ କ'ଣ କରିବା? 27ରୁ 27 ପଳେଇଲା, ତେଣୁ 0 ହେଇଗଲା। ମାଇନସ୍ 45 ୱାଇ, ଇଏ ପ୍ଲସ୍ 6 ୱାଇ ହେଲା। କାହିଁକି ପ୍ଲସ୍ 6 ୱାଇ ହେଲା ନା ଇଏ ଥିଲା ମାଇନସ୍ 6 ୱାଇ, ତା ପୂର୍ବରୁ ଚିହ୍ନଟା ଥିଲା ମାଇନସ୍, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତେଣୁ ପ୍ଲସ୍ 6 ୱାଇ। ତାପରେ କେତେ ଅଛି? ମାଇନସ୍ 36, ଇଏ ହେଲା minus 3 is equal to 0। ଇଏ କାହିଁକି ମାଇନସ୍ ହେଲା ନା ତା ପୂର୍ବ ଚିହ୍ନଟା ଥିଲା ପ୍ଲସ୍ 3ର, ତା ପୂର୍ବରୁ ଅଛି କ'ଣ? ମାଇନସ୍। ତେଣୁ ବିୟୋଗ ଯେହେତୁ କରୁଛ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଏବେ କ'ଣ ହେଇଯିବ? ମାଇନସ୍ 45 ୱାଇ ଏବଂ 6 ୱାଇକୁ ରାଇଟ୍ ସାଇଡ଼୍କୁ ନେଇଯିବା। ତେବେ କେତେ ହେଇଯିବ ଦେଖ, minus 36 minus 3 left ସାଇଡ଼୍ରେ ରହିଗଲା, ରାଇଟ୍ ସାଇଡ଼୍କୁ ପଳେଇଲା plus 45 y minus 6 y। କାହିଁକି ଏଭଳି ଲେଖାଗଲା ନା ଦେଖ, ପ୍ଲସ୍ 40 ୱାଇଟା କିଆଡ଼ୁ ଆସିଲା ନା ଏଇ ମାଇନସ୍ 45 ୱାଇଟା ରାଇଟ୍ ସାଇଡ଼୍କୁ ଗଲାବେଳେ ସେମାନେ କ'ଣ ହେଇଗଲେ ନା ପ୍ଲସ୍ 45 ୱାଇ ଏବଂ 6 ୱାଇଟା ରାଇଟ୍ ସାଇଡ଼୍କୁ ଗଲାବେଳକୁ କ'ଣ ହେଇଗଲା ନା ମାଇନସ୍ 6 ୱାଇ। ତ minus 39 is equal to ହେଇଗଲା 39 ୱାଇ। ତ ଯଦି ଏଇଠି ଆମେ ୱାଇର ଭ୍ୟାଲୁଟା କାଢ଼ିବା, କ'ଣ ହେଇଯିବ? Minus 39 divide by 39। ତ କେତେ ହେଇଯିବ? 39 ମାଲ୍ଟିପୁଲ୍ ମାଇନସ୍ 1 ଯେ କ'ଣ ହେଇଯାଏ? ୱାଇ ହେଇଯିବ। ବୁଝିହେଲା ପିଲେ? ୱାଇର ଭ୍ୟାଲୁଟା କାଢ଼ିହେଲା। ଏବେ କାଢ଼ିବା କାହାର ଭ୍ୟାଲୁ? ଏକ୍ସର ଭ୍ୟାଲୁ। ତ ଯଦି ଆମେ ୱାଇର ଭ୍ୟାଲୁଟା ଆଣିକି ଇକ୍ୱେସନ୍ 9 ନହେଲେ ଇକ୍ୱେସନ୍ 2 ଆଇରେ ପୁଟ୍ କରିବା, ତେବେ ଏକ୍ସର ଭ୍ୟାଲୁ ପାଇବା। ତ ଚାଲ, if y value put in equation I, then we get, ଯଦି ଆମେ y ର ଭ୍ୟାଲୁଟି ପୁଟ୍ କରିବା ଇକ୍ୱେସନ୍ I ରେ, ତେବେ କ'ଣ ପାଇବା ଦେଖ, 3x minus 5y minus 4 equal to 0 ଦେଇଥିଲା। ତ ଏଇଠି ଆମେ 3x minus 5 ଇଣ୍ଟୁ ୱାଇ, ୱାଇର ଭ୍ୟାଲୁ କେତେ? -1। ତେଣୁ 5 ମାଲ୍ଟିପୁଲ୍ -1। ତାପରେ କେତେ ଅଛି? -4 equal to 0। ତ କ'ଣ ହେଇଯିବ ନା 3x minus minus plus 5, ତାପରେ ଅଛି -4 is equal to 0। 3x plus 5ରୁ ଯଦି 4 ପଳେଇବ, କେତେ ହେଇଯିବ? 1 is equal to 0। ତ ଯଦି ଏଇଠି 3 ଏକ୍ସର ଭ୍ୟାଲୁଟା କାଢ଼ିବ, କେତେ ହେଇଯିବ? ଏଇ ପ୍ଲସ୍ 1ଟା ରାଇଟ୍ ସାଇଡ଼୍କୁ ଗଲେ ହେଇଯିବ -1। ଆଉ ଏକ୍ସର ଯଦି ଭ୍ୟାଲୁ କାଢ଼ିବ, 3ଟା ଦେଖ ମାଲ୍ଟିପୁଲ୍ ଅଛି, ଆର ପାଖକୁ ଗଲେ ଡିଭାଇଡ଼ ହେଇଯିବ, ତେଣୁ -1 divide by 3 ହେଇଗଲା ଆମର ଏକ୍ସର ଭ୍ୟାଲୁ। ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ ପାଇଛ। ତ ଆମର ସମାଧାନଟି କେତେ ହେଇଗଲା? -1 ବାଇ 3 ଏବଂ -1। କାହିଁକି ନା ଇଏ ହେଲା ଆମର ଏକ୍ସର ଭ୍ୟାଲୁ, ଇଏ ହେଇଗଲା ଆମର ୱାଇର ଭ୍ୟାଲୁ। ତେଣୁ ଏଇଟା ହେଲା ଆମର ସମାଧାନ। ତେବେ କ୍ୱେଶ୍ଚନ୍ ନମ୍ବର ବିଟ୍ ଥାର୍ଡ଼ I କରିହେବ, କିଛି ଅସୁବିଧା ହେବ ନାହିଁ ତ? ଯଦି ଅସୁବିଧା ହୁଏ, ତେବେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ତ ଚାଲ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର IV। ତ କ୍ୱେଶ୍ଚନ୍ ନମ୍ବର IV କହୁଛି 0.4x minus 1.5y is equal to ହେଇଗଲା 6.5। ଇଏ ହେଲା ଆମର ଇକ୍ୱେସନ୍ I. ଏବଂ 0.3x plus 0.2y is equal to ହେଇଗଲା 0.9। ଇଏ ହେଲା ଆମର ଇକ୍ୱେସନ୍ ଟୁ I. ଆମେ ଜାଣିଛେ କ'ଣ? ଇକ୍ୱେସନ୍ ଆଇରେ କିଏ ଗୁଣନ ହେବ? ଇକ୍ୱେସନ୍ ଟୁ ଆଇରେ ଥିବା ଏକ୍ସର ସହଗ। ଏବଂ ଇକ୍ୱେସନ୍ ଟୁ ଆଇରେ କିଏ ମାଲ୍ଟିପୁଲ୍ ହେବ ନା ଇକ୍ୱେସନ୍ ଆଇରେ ଥିବା ଏକ୍ସର ସହଗ। ମାନେ 0.4ଟା ଆସିକି ଏଠି ଗୁଣନ ହେବ ଟୋଟାଲଟା ସହିତ ଏବଂ 0.3ଟା ଯାଇକି ଉପରେ ଗୁଣନ ହେବ। ତ ଚାଲ କରିବା। 0.3 ମାଲ୍ଟିପୁଲ୍ ଇକ୍ୱେସନ୍ I ଯଦି କରିଦେବା, କେତେ ଆଇବ ରେଜଲ୍ଟ ନା 1.2x। କାହିଁକି ନା 0.3 into 0.4x equal to ହେଇଗଲା 1.2x। ତାପରେ କେତେ ହେବ? Plus minus minus 0.3 multiple minus 1.5y, ତେଣୁ ହେଇଗଲା -4.5y। କାରଣ ଦେଖ, 0.3 ମାଲ୍ଟିପୁଲ୍ 1.5 ହେଲା 4.5, ପ୍ଲସ୍ ମାଇନସ୍ ମାଇନସ୍, ୱାଇକୁ ୱାଇ। ଏଇଗୁଡ଼ାକ ତୁମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ନ ଆଣିକି ବି ମାଲ୍ଟିପୁଲ୍ କରିକି ରେଜଲ୍ଟ କାଢ଼ି ହେବ। କିଭଳି ଭାବରେ ଦେଖ, ଇଏ ରାଇଟ୍ ସାଇଡ଼୍ରେ ଯାଇକି ମାଲ୍ଟିପୁଲ୍ ହେଲା, ତେଣୁ କେତେ ହେଇଯିବ? 0.3 ମାଲ୍ଟିପୁଲ୍ 6.5 କେତେ ଆସିବ? 19.5। ଏଇ ଯେଉଁ ଭ୍ୟାଲୁ ଗୁଡ଼ିକ ମୁଁ ଲେଖୁଛି, ତୁମେ ରାଫ୍ ଖାତାରେ ଦେଖିବ, ଚେକ୍ କରିବ, ରେଜଲ୍ଟ ସେମ୍ ଥିବ, ହେଲା। ତ ରାଫ୍ ଖାତାରେ ତୁମେ ଥରେ ଆଉ ଥରେ କଷିଦେବ, ହେଲା। ଏବେ କ'ଣ କରିବା? 0.4ଟାକୁ ଆଣିକି ମାଲ୍ଟିପୁଲ୍ କରିବା ଟୋଟାଲ୍ ଇକ୍ୱେସନ୍ ଟୁ I ସହିତ, କାରଣ ସେ ହେଲା ଇକ୍ୱେସନ୍ ଆଇର ଏକ୍ସର ସହଗ। ତେଣୁ 0.4 ମାଲ୍ଟିପୁଲ୍ ଇକ୍ୱେସନ୍ ଟୁ I, ତ କେତେ ହେଇଯିବ ଏଟା? ଏଟା ବି ହେଇଯିବ 1.2x। 0.4 multiple 0.3x is equal to ହେଇଯିବ କେତେ? 1.2x। 0.4 multiple 0.2y is equal to ହେଇଯିବ କେତେ ନା plus 0.8y। 0.8 multiple 0.2y is equal to ହେଇଗଲା 0.8 ୱାଇ। ସମାନ ଚିହ୍ନ ଦେଇଦେବ। 0.4 multiple 0.9 is equal to ହେଇଯିବ କେତେ? 3.6। ଏଗୁଡ଼ିକ ତୁମେ ରାଫ୍ ଖାତାରେ ଆଉ ଥରେ କଷିଦେବ, ତେବେ ପାଇବ ଭ୍ୟାଲୁ ଗୁଡ଼ିକ, ବୁଝିହେଲା? ହଉ, ବର୍ତ୍ତମାନର ପ୍ରୋସେସ୍ କ'ଣ? ଇକ୍ୱେସନ୍ ଆଇକୁ ବି ମଡ଼ିଫାଇ କଲ, ଇକ୍ୱେସନ୍ ଟୁ ଆଇକୁ ବି ମଡ଼ିଫାଇ କଲ। ଏବେ କ'ଣ କରିବ? ତାଙ୍କ ନିଜ ନିଜ ଭିତରେ ସବଷ୍ଟ୍ରାକ୍ସନ୍। ତ 1.2x, ଏଠି କ'ଣ ଅଛି? ମାଇନସ୍, ମାଇନସ୍ ପ୍ଲସ୍ ହେଇଗଲା minus, minus plus again minus ଏବଂ ମାଇନସ୍ ପ୍ଲସ୍ ଇଏ ହେଇଗଲା ମାଇନସ୍। ତେଣୁ ସବୁଗୁଡ଼ିକ ମାଇନସ୍ ହେଇଗଲା। ଏଠି କେହି ମାଇନସ୍ ନାହାନ୍ତି, ପ୍ଲସ୍ ଅଛନ୍ତି ବୋଲି ଅସୁବିଧା ହେଉନାହିଁ। 1.2 ଏକ୍ସରୁ 1.2 ଏକ୍ସ ଯଦି ପଳେଇବ, କେତେ ହେଇଯିବ? 0 ହେଇଯିବ। ଆଉ କେତେ ରହିଲା? -4.5 ୱାଇ ରହିଛି ଦେଖ ଉପରେ। ଏଟା ବି ହେଇଯାଇଛି କେତେ? ୟାର ଚିହ୍ନଟା ଚେଞ୍ଜ ହେଇଛି, କାରଣ ମାଇନସ୍ ଚିହ୍ନ ଥିଲା, ଇଏ ପ୍ଲସ୍ ଥିଲା, ତେଣୁ ମାଇନସ୍ ପ୍ଲସ୍ ମାଇନସ୍ ହେଇଯାଇଛି। ତେଣୁ ଇଏ କେତେ ହେଇଯାଇଛି? 0.8 ୱାଇ ଆଉ ନାହିଁ, -0.8 ୱାଇ ହେଇଯାଇଛି। Is equal ହେଇଯିବ, ଉପରଟାରୁ ତଳଟା ବିୟୋଗ ହେବ, କାରଣ ପ୍ଲସ୍ ମାଇନସ୍ ମାଇନସ୍ ହେଇଯାଇଛି। ତ 19.5 ୱାଇ, ତ 19.5 ମାଇନସ୍ 3.6। ଏବେ କ'ଣ ହେଇଯିବ ଦେଖ, -4.5y minus 0.8 ୱାଇଟି କ'ଣ ହେଇଯିବ? -4.5y ଏବଂ -0.8 ୱାଇଟି ଯୋଗ ହେଇଯିବେ ଏବଂ ଚିହ୍ନଟି ତାଙ୍କର ମାଇନସ୍ ହେଇଯିବ। ତେଣୁ କେତେ ହେଇଯିବେ? -5.3y is equal to କେତେ ହେଇଯିବ? ଯଦି 19.5ରୁ ମାଇନସ୍ କରିବ 3.6, ତେବେ ହେଇଯିବ ତାଙ୍କ ଭ୍ୟାଲୁଟି 15.9। ତ ଏବେ କ'ଣ କରିବ ଦେଖ, 5.3 ୱାଇକୁ ତୁମେ ଲେଖିପାରିବ 53y divide by 10।
Minus 53 y divide by 10। ଆମେ ଡେସିମାଲକୁ କନଭର୍ଟ କଲେ କାହାକୁ ନା ଫ୍ରାକ୍ସନ୍କୁ। ଯଦି ଗୋଟିଏ ଦଶମିକ ସଂଖ୍ୟାକୁ ଭଗ୍ନାଂଶକୁ ପରିଣତ କରିବା, କ'ଣ ହେଇଯିବ? ଯେତେଟା ସଂଖ୍ୟା ପରେ ପଏଣ୍ଟ ଥାଏ ଡାହାଣରୁ, ସେଟା ଜିରୋ ହେଇଯାଏ। ତେଣୁ is equal to କେତେ ହେଇଯିବ? 159 divide by 10। କାରଣ ଇଏ ବି ଚେଞ୍ଜ ହେଇଯିବ। ଇଏ ବି ଥିଲା ଡେସିମାଲରେ, ଇଏ ବି ଆଇଲା ଫ୍ରାକ୍ସନ୍କୁ। ଦଶମିକଟା ଭଗ୍ନାଂଶ କରାହେଲା। ଦଶମିକ ଭଗ୍ନାଂଶ କଲେ କ'ଣ ହୁଏ ନା ଦଶମିକ ପରେ ଯେତୋଟି ସଂଖ୍ୟା ଥାଏ, ଏକ ପରେ ସେତୋଟି ଜିରୋ ହେଇଯାଏ। ଏବେ କ'ଣ ହେବ ନା କ୍ରିସ୍ କ୍ରସ୍ ହେବ, ମାନେ minus 53 y multiple 10 is equal to ହେଇଯିବ 10 ମାଲ୍ଟିପୁଲ୍ 159। ଏଇ ଯେଉଁ ଚିହ୍ନଟା ଦେଇଛି, ଏଇଟା ତୁମେମାନେ ଦେବନି ରେ ପିଲାମାନେ, ବୁଝିହେଲା? ତ minus 53 y is equal to ହେଇଯିବ, ଇଏ ଦେଖ, ଏ ପାଖରେ କ'ଣ ହେଇକି ଅଛି? ମାଲ୍ଟିପୁଲ୍ ଅଛି। ଆର ପାଖକୁ ଗଲେ ଡିଭାଇଡ଼ ହେଇଯିବ। ତେଣୁ 10 multiple 159 divide by 10। 10 10 କଟିଗଲା। ଏବେ କ'ଣ ହେବ? Minus 53 y is equal to ହେଇଗଲା 159। ଯଦି ଏଇଠି ଆମେ ୱାଇର ଭ୍ୟାଲୁଟି କାଢ଼ିବା, କ'ଣ ହେଇଯିବ ନା 159 divide by minus 53। କାରଣ ମାଇନସ୍ 53ଟା ଲେଫ୍ଟ ସାଇଡ଼୍ରେ ମାଲ୍ଟିପୁଲ୍ ଅଛି, ରାଇଟ୍ ସାଇଡ଼୍କୁ ଗଲେ ହେଇଯିବ ଡିଭାଇଡ଼। ତ ୱାଇର ଭ୍ୟାଲୁଟା ହେଇଯିବ ମାଇନସ୍ 53ରେ ଥରେ ଥ୍ରୀ ଚେକ୍ ଗୁଣନ କରିକି ଚେକ୍ କରିକି ଦେଖ। 3 3 ଯା 9, 3 ମାଲ୍ଟିପୁଲ୍ 5 ଯା 15। ତେଣୁ ଥ୍ରୀରେ କଟି ଯାଉଛି। ତେଣୁ କେତେ ହେଇଯିବ? ମାଇନସ୍ 3, କାରଣ ଚିହ୍ନଟା ମାଇନସ୍ ଥିଲା। ତେଣୁ ୱାଇର ଭ୍ୟାଲୁଟା ମିଳିଲା କେତେ? ମାଇନସ୍ 3। ଯଦି ଏଇନା ୱାଇର ଭ୍ୟାଲୁଟା ଇକ୍ୱେସନ୍ I କିମ୍ବା ଇକ୍ୱେସନ୍ ଟୁ ଆଇରେ ପୁଟ୍ କରିବ, ତେବେ କାହାର ଭ୍ୟାଲୁ ପାଇବ? ଏକ୍ସର। ତ ଚାଲ ପୁଟ୍ କରିବା। If we put y value in equation I, then we get, ଆମେ କ'ଣ ପାଇବା? 0.4x minus 1.5y ଦେଇଛି ଦେଖ, ମାଇନସ୍ 1.5y। ତେଣୁ 5 ଏଇ ଯେ ଲେଖିଦେଲ 1.5, ଏଇନା କ'ଣ ବସେଇବ? ୱାଇର ଭ୍ୟାଲୁଟା ମାଇନସ୍ 3 ବସେଇ ଦିଅ। ତାପରେ କେତେ ଦେଇଛି? Is equal to 6.5 ଲେଖ, 6.5। ତ କେତେ ହେଇଯିବ? 0.4x minus minus plus, 1.5ରେ ଯଦି ଥ୍ରୀ ମଲ୍ଟିପୁଲ୍ ହୁଏ, ସେଟା ହେଇଯିବ 4.5। 15 ତିରି 45, ଗୋଟେ ଦଶମିକ ଅଛି ବୋଲି ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ, is equal to ହେଇଗଲା 6.5। ତ ଏଇଠି ଯଦି 0.4 ଏକ୍ସର ଭ୍ୟାଲୁଟା କାଢ଼ିବ, ଇଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍। ତେଣୁ 6.5ରୁ ସିଏ ମାଇନସ୍ ହେଇଯିବ 4.5ଟା। ତେଣୁ 0.4 x is equal to ହେଇଗଲା କେତେ? 2। ଯଦି ଆମେ ବର୍ତ୍ତମାନ ଏକ୍ସର ଭ୍ୟାଲୁଟା କାଢ଼ିବା, ତେବେ 0.4ଟା ଆର ପାଖରେ ଯାଇକି ଡିଭାଇଡ଼ ହେଇଯିବ। ତେଣୁ କେତେ ହେବ ଦେଖ, 2 divide by 0.4। ତେଣୁ ଏକ୍ସ is equal to ହେଇଗଲା 2 ଡିଭାଇଡ଼ ବାଇ 0.4ଟାକୁ ତୁମେ ଲେଖିପାରିବ 4 ଡିଭାଇଡ଼ ବାଇ 10। ଏଇନା ଡେସିମାଲଟା ଫ୍ରାକ୍ସନ୍କୁ କନଭର୍ଟ କରାହେଲା। ତେଣୁ ଏକ୍ସ ଇକ୍ୱାଲ୍ ଟୁ, ଦେଖ, 10ଟା ଏଠି ଗୋଟେ ସଂଖ୍ୟା ଛାଡ଼ିକି ଅନ୍ୟଟା ତଳେ ଅଛି, ତେଣୁ ଇଏ ଉପରକୁ ପଳେଇବ। ତେଣୁ 2 multiple 10 divide by 4 ହେଇଗଲା। ତେଣୁ 2 ଦୁଣେ 4, 2 ପଞ୍ଚା 10। ତେଣୁ ଏକ୍ସର ଭ୍ୟାଲୁଟା କେତେ ପାଇଗଲ? 5 ପାଇଲ। ବୁଝିହେଲା? ତ ଏଠି ଆମର ସମାଧାନଟା କେତେ ହେବ ନା ସମାଧାନଟା ହେଇଯିବ, ଏକ୍ସର ଭ୍ୟାଲୁ ପ୍ରଥମେ ଲେଖ ଏବଂ ତାପରେ ୱାଇର ଭ୍ୟାଲୁ ଲେଖ। ତ ଏଇଟା ହେଲା ଆମର ସମାଧାନ। ତ କ୍ୱେଶ୍ଚନ୍ ନମ୍ବର I V ତେବେ କରିହେବ। ହଉ, ଏବେ ଦେଖିବା ଚାଲ କ୍ୱେଶ୍ଚନ୍ ନମ୍ବର ଭି। ତ କ୍ୱେଶ୍ଚନ୍ ନମ୍ବର ଭି କହୁଛି root 2 x plus root 3 y is equal to 0 ଏବଂ root 5 x plus root 2 y is equal to 0। ଏଟା ହେଲା ଇକ୍ୱେସନ୍ I, ଇଏ ହେଲା ଆମର ଇକ୍ୱେସନ୍ ଟୁ I. ତ ଆମେ ଜାଣିଛେ କ'ଣ? ଇକ୍ୱେସନ୍ ଆଇରେ ଗୁଣନ ହେବ ରୁଟ୍ 5, କାରଣ ସିଏ ହେଲା ଇକ୍ୱେସନ୍ ଟୁରେ ଏକ୍ସର ସହଗ ଏବଂ ଇକ୍ୱେସନ୍ ଟୁରେ କିଏ ମାଲ୍ଟିପୁଲ୍ ହେବ? ଇକ୍ୱେସନ୍ ୱାନ୍ରେ ଥିବା ଏକ୍ସର ସହଗ। ତ ମାଲ୍ଟିପୁଲ୍ କର। ଇକ୍ୱେସନ୍ I ସହିତ ମାଲ୍ଟିପୁଲ୍ ହେବ କେତେ ନା ରୁଟ୍ 5, କାରଣ ସିଏ ହେଲା ଇକ୍ୱେସନ୍ ଟୁର ଏକ୍ସର ସହଗ। ସମାନ କେତେ ହେଇଯିବ? ରୁଟ୍ 5 ରୁଟ୍ 2 ଯେତେବେଳେ ଗୁଣନ ହୁଏ, ଦେଖ, ରୁଟ୍ ନମ୍ବର ମାନଙ୍କର ମାଲ୍ଟିପୁଲ୍ ହେଲେ କ'ଣ ହୁଏ? ଧର ରୁଟ୍ 2 ଦେଇଛି, ମାଲ୍ଟିପୁଲ୍ ରୁଟ୍ 5 ଦେଇଛି, ତ କେତେ ହେଇଯିବ? ଭିତରେ ଥିବା ସଂଖ୍ୟା ଗୁଡ଼ିକର ମାଲ୍ଟିପୁଲ୍ ହେବ ଏବଂ ରୁଟ୍ଟି ହୋଲ୍ ହେଇଯିବ, ମାନେ ଦୁଇ ଜଣଙ୍କର ହେଇଯିବ। ତେଣୁ ଟୁ ମାଲ୍ଟିପୁଲ୍ 5 ହେଲା 10ର ରୁଟ୍ ହେଇଯିବ। ବୁଝିହେଲା ପିଲାମାନେ? ହଉ, ତ ରୁଟ୍ 5 ଯେତେବେଳେ ଇକ୍ୱେସନ୍ I ସହିତ ମାଲ୍ଟିପୁଲ୍ ହେବ, root 5 into root 2 ହେଲା root 10 x, root 5 into root 3 ହେଇଗଲା ରୁଟ୍ 15 ୱାଇ। ପ୍ଲସ୍ ଚିହ୍ନ ଥିଲା ବୋଲି ପ୍ଲସ୍ ଚିହ୍ନ ଦେଲ। ରୁଟ୍ 5 ମାଲ୍ଟିପୁଲ୍ 0 ହେଇଯିବ 0। ଏଗେନ୍ କ'ଣ କରାହେବ? ଇକ୍ୱେସନ୍ ଟୁ ଆଇରେ ମାଲ୍ଟିପୁଲ୍ କରାହେବ ରୁଟ୍ 2, କାରଣ ସିଏ ହେଲା ଇକ୍ୱେସନ୍ ୱାନ୍ର ଏକ୍ସର ସହଗ। ତେଣୁ root 2 multiple equation two I।
ତ କେତେ ହେଇଯିବ ବର୍ତ୍ତମାନ? ରୁଟ୍ ଟୁଟା ଆସିକି ଏଇ ଟୋଟାଲ୍ ଇକ୍ୱେସନ୍ ଟୁ I ସହିତ ମାଲ୍ଟିପୁଲ୍ ହେଇଯିବ। ତେଣୁ root 2 multiple root 5 ହେଇଗଲା root 10 x। Root 2 into root ଫାଇଭଟା ହେଇଗଲା କେତେ? Plus root 2 multiple root 2 y equal to root 2 root 2 ଯେତେବେଳେ ଗୁଣନ ହେବ, ଦେଖ ପିଲାମାନେ, ରୁଟ୍ ଟୁ ଗୁଣନ ରୁଟ୍ ଟୁ, ତ କେତେ ହେଇଯିବ? ଟୁ ମାଲ୍ଟିପୁଲ୍ ଟୁର ରୁଟ୍ ଓଭର୍। ତ ଟୁ ମାଲ୍ଟିପୁଲ୍ ଟୁଟା କେତେ? ଫୋର୍। ତେଣୁ ଫୋର୍ର ରୁଟ୍ ଓଭର୍। ତ ଫୋର୍ର ରୁଟ୍ ଓଭର୍ଟା କେତେ ହୁଏ? ଟୁ ହୁଏ। ଚାର ବର୍ଗମୂଳ କେତେ? ଦୁଇ। ତେଣୁ ଏଇଠି ଆମର ହେଇଯିବ 2 y is equal to root 2 multiple 0 ଯେ ଜିରୋ। ଏବେ କ'ଣ କରିବା? ବିୟୋଗ କରିବା। ଇକ୍ୱେସନ୍ ଆଇକୁ ଯେଉଁ ମଡ଼ିଫାଇ କଲେ ଏବଂ ଟୁ ଆଇକୁ ମଡ଼ିଫାଇ କଲେ, ତାଙ୍କର ବିୟୋଗ ଫଳ ବାହାରିବ। ତ root 10 x minus root 10 ଏକ୍ସରୁ ଯଦି ପଳେଇଯିବ, ତେବେ କେତେ ହେଇଯିବ? ଜିରୋ। ମାଇନାସ୍ ପ୍ଲସ୍ ମାଇନାସ୍ ହେବ, କାରଣ ୟା ଚିହ୍ନଟା ଅଛି ପ୍ଲସ୍, ତା ପୂର୍ବରୁ ହେଇଯିବ ମାଇନାସ୍। ତେଣୁ କ'ଣ ହେଇଯିବ? Plus minus minus. ତେଣୁ କେତେ ହେବ? Root 15 y minus 2 y is equal to 0। ଯଦି ୱାଇଟା କମନ୍ ହେଇଯିବ, କେତେ ହେଇଯିବ? Root 15 minus 2 is equal to 0। ଉଭୟ କ୍ଷେତ୍ରରେ ଦେଖ ୱାଇ ଅଛି, ତେଣୁ ଆମେ ୱାଇଟା ଯଦି କମନ୍ ନେଇ ନେବା, ତେବେ କ'ଣ ହେଇଯିବ? Y multiple root 15 minus 2 equal to 0। ଯଦି ୱାଇର ଭ୍ୟାଲୁଟା କାଢ଼ିବ, କ'ଣ ହେଇଯିବ? 0 divide by root 15 minus 2। ତ କୌଣସି ସଂଖ୍ୟାରେ ଜିରୋ ଡିଭାଇଡ଼ ବାଇ ଯଦି କୌଣସି ସଂଖ୍ୟା ଥାଏ, ତେବେ କେତେ ହେଇଯିବ? ଜିରୋ ହେଇଯିବ। ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? ଜିରୋ। ତ ୱାଇର ଏଇ ଜିରୋ ଭ୍ୟାଲୁଟା ଏଠି ଯଦି ପୁଟ୍ କରିବ, କେତେ ବାହାରିବ ନା ଏକ୍ସର ଭ୍ୟାଲୁ ବି ଆମର ବାହାରିଯିବ ଜିରୋ। ଦେଖ, ଚେକ୍ କରିଦିଅ। Y value put in equation I, then we get, ଆମେ କ'ଣ ପାଇବା ନା root 2 x plus root 3 y ଦେଇଥିଲା ନା? ଦେଖ, ରୁଟ୍ ଥ୍ରୀ ୱାଇ ଦେଇଛି, ତ ୱାଇର ଭ୍ୟାଲୁ କେତେ ପାଇଛ? ଜିରୋ। ଜିରୋଟା ସେଇଠି ପକାଇ ଦିଅ। ତେଣୁ 0 is equal to 0। ତେଣୁ root 2 x equal to କେତେ ହେଇଗଲା? Plus 0 is equal to 0। ଯଦି ରୁଟ୍ ଟୁ ଏକ୍ସର ଭ୍ୟାଲୁ କାଢ଼ିବ, ତେବେ ଜିରୋ, ଆଉ ଏକ୍ସର ଭ୍ୟାଲୁ କାଢ଼ିଲେ କେତେ ହେଇଯିବ? 0 divide by root 2। ତେଣୁ 0 divide by something is equal to 0। ତେଣୁ ଏକ୍ସର ଭ୍ୟାଲୁ ବି ପାଇଲ କେତେ? ଜିରୋ। ତ ୱାଇର ଭ୍ୟାଲୁ ବି ଜିରୋ, ଏକ୍ସର ଭ୍ୟାଲୁ ବି ଜିରୋ। ତେଣୁ ଆମର ସମାଧାନଟି କେତେ ହେବ? ସମାଧାନଟା ହେଇଯିବ ଜିରୋ ଜିରୋ। କରିହେବ କ୍ୱେଶ୍ଚନ୍ ନମ୍ବର ଭି। ଏବେ ଦେଖିବା ଚାଲ କ୍ୱେଶ୍ଚନ୍ ନମ୍ବର VI। ତ କ୍ୱେଶ୍ଚନ୍ ନମ୍ବର VI କହୁଛି a x plus b y is equal to 0 ଏବଂ x plus y minus c equal to 0। ବୁଝିଗଲା ପିଲାମାନେ? ତ ଏବେ କ'ଣ କରାହେବ ନା ଏଇ ଯେ ମାଇନସ୍ ସି ୱାଇ ଅଛି, ଏଠି ଦେଖ ଗୋଟେ ଟର୍ମ ଅଛି, ଦେଖ ଉପର ଇକ୍ୱେସନ୍ରେ ଗୋଟେ ଟର୍ମ ନାହିଁ। ତ କିଛି ଚିନ୍ତା କରିବା ନାହିଁ, ଏଇ ମାଇନସ୍ ସିଟା ରାଇଟ୍ ସାଇଡ଼୍କୁ ନେଇଯିବା। ତେବେ କ'ଣ ହେଇଯିବ? ଇଏ ହେଇଗଲା ଆମର ଇକ୍ୱେସନ୍ I, କିନ୍ତୁ ଇକ୍ୱେସନ୍ ଟୁ ଆଇକୁ ଆମେ କ'ଣ କରିବା? ଟିକେ ମଡ଼ିଫାଇ କରିବା। ତେଣୁ x plus y is equal to କେତେ ହେଇଯିବ? ଜିରୋ ପ୍ଲସ୍ ସି। ତ ଜିରୋ ପ୍ଲସ୍ ସି ହେଲା, ଇଏ ମାଇନସ୍ ସି ଥିଲା, ରାଇଟ୍ ସାଇଡ଼୍କୁ ଯାଇକି ପ୍ଲସ୍ ହେଇଛି, ତେଣୁ ଜିରୋ ପ୍ଲସ୍ ସି ହେଲା। ତ 0 plus c is equal to ହେଇଗଲା ସି। ହେଇଗଲା ଆମର ଇକ୍ୱେସନ୍ ଟୁ I. ଆମେ ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ ଆଇରେ ମାଲ୍ଟିପୁଲ୍ କରିବା ଇକ୍ୱେସନ୍ ଟୁ ଆଇରେ ଥିବା ଏକ୍ସର ସହଗ। ଏକ୍ସର ସହଗ କେହି ନାହିଁ, ମାନେ କେତେ ଅଛି? ୱାନ୍। ତ ୱାନ୍ ଉପରେ ଗୁଣନ ହେବ ଏବଂ ଇକ୍ୱେସନ୍ ଟୁ ଆଇରେ ଗୁଣନ ହେବ କିଏ ନା ଆଇରେ ଥିବା ଏକ୍ସର ସହଗ, ମାନେ ଏ ଆସିକି ଗୁଣନ ହେବ ଇକ୍ୱେସନ୍ ଟୁ I ସହିତ। ଏତିକି କାମ। ସବୁ କ୍ୱେଶ୍ଚନ୍ର ପ୍ରୋସେସ୍ ସମାନ, ଖାଲି କ'ଣ ହେଇଥାଏ ନା ଭ୍ୟାଲୁ ଗୁଡ଼ିକ ଅଲଗା ଅଲଗା ଦେଇକି କ୍ୱେଶ୍ଚନ୍ ଡିରାଇଭ୍ କରିବା ପାଇଁ କହିଥାଏ। ତ ଏଠି ବି ସେମ୍ ହେବ। ଦେଖ, one multiple equation I is equal to ହେଇଯିବ a x plus b y equal to 0। କାହିଁକି ନା ୱାନ୍ ଯଦି ଟୋଟାଲ୍ ଇକ୍ୱେସନ୍ ସହିତ ଗୁଣନ ହେବ, କିଛି ଚେଞ୍ଜ ହେବ କି? ହେବନି। ତେଣୁ ସେଇ ଇକ୍ୱେସନ୍ ରହିଲା। ଏବେ କ'ଣ କରାହେବ ନା ଏଟା ଯେଉଁ ଅଛି ଇକ୍ୱେସନ୍ ଆଇରେ ଏକ୍ସର ସହଗ, ସିଏ ଗୁଣନ ହେବ ଟୋଟାଲ୍ ଇକ୍ୱେସନ୍ ଟୁ I ସହିତ। ତେଣୁ ଏ ମାଲ୍ଟିପୁଲ୍ ଏକ୍ସ ହେଇଗଲା ଆମର କେତେ? ଆମର ଏଟା ମାଲ୍ଟିପୁଲ୍ ହେଲା କାହା ସହିତ? ଇକ୍ୱେସନ୍ ଟୁ I ସହିତ। ତେଣୁ କେତେ ହେଇଯିବ? A multiple x equal to ହେଇଗଲା ଏ ଏକ୍ସ। ତାପରେ କ'ଣ ଦେଇଛି? ପ୍ଲସ୍ ଏ ମାଲ୍ଟିପୁଲ୍ ୱାଇ ହେଇଗଲା a y is equal to ହେଇଯିବ ଏ ମାଲ୍ଟିପୁଲ୍ ସି ଯେ ଏ ସି। ଏବେ କ'ଣ ହେବ? ବିୟୋଗ ହେବ। ଉପର ଇକ୍ୱେସନ୍ରୁ ତଳ ଇକ୍ୱେସନ୍ ବିୟୋଗ ହେଲେ କ'ଣ ହେଇଯିବ? Minus plus minus, minus plus minus, minus plus minus। ତେଣୁ ଏକ୍ସରୁ ଏକ୍ସ ପଳେଇଲା, କଟିଗଲା। ବି ୱାଇ ପ୍ଲସ୍ ଏ ୱାଇ ଦେଖୁଛ, କିନ୍ତୁ ସେଭଳିଆ ହେବନି, କାରଣ ତା ପୂର୍ବରୁ ଚିହ୍ନଟା କ'ଣ ଅଛି? ମାଇନାସ୍ ଅଛି। ତେଣୁ ମାଇନାସ୍ ପ୍ଲସ୍ ମାଇନାସ୍ ହେଇଗଲା। ତେଣୁ b y minus a y is equal to କ'ଣ ହେବ? ଜିରୋ ମାଇନାସ୍ ଏ ସି। ତ ଜିରୋ ମାଇନାସ୍ ଏ ସି। ତ ବି ୱାଇରୁ ଏ ୱାଇ ଯଦି ବିୟୋଗ ହେଇଯିବ, କ'ଣ ହେଇଯିବ? ୱାଇଟା କମନ୍ ନିଅ, b minus a is equal to କେତେ ହେଇଗଲା? ମାଇନସ୍ ଏ ସି। ଜିରୋରୁ ଏ ସି ଗଲେ କେତେ ହେଇଯିବ? ମାଇନସ୍ ଏ ସି। ତ ୱାଇର ଭ୍ୟାଲୁଟା ହେଇଗଲା minus ac divide by b minus a। ବର୍ତ୍ତମାନ କ'ଣ ହେଇଯିବ? ୱାଇ ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ ଏ ସି ଅଛି। ଯଦି ବି ମାଇନସ୍ ଏରେ ଯଦି ମାଇନସ୍ଟା ଗୋଟେ କମନ୍ ନେଇ ନେବ, ଦେଖ, ଇଏ ପ୍ଲସ୍ ଥିଲା, ଏ ମାଇନସ୍ ହେବ, ଆଉ ମାଇନସ୍ ଏଟା ପ୍ଲସ୍ ହେଇଯିବ। ତେଣୁ ଏ ମାଇନସ୍ ବି ହେଇଗଲା। ବି ମାଇନସ୍ ଏଟା ଯଦି ମଡ଼ିଫାଇ କରାହେଲା, କେତେ ହେଇଗଲା? Minus a minus b। Minus minus କଟିଗଲା, ତେଣୁ ୱାଇର ଭ୍ୟାଲୁ କେତେ ହେଇଗଲା? AC divide by a minus b। ତ ଏଇ ଭ୍ୟାଲୁଟା ବର୍ତ୍ତମାନ ଯଦି ପୁଟ୍ କରିବା ଇକ୍ୱେସନ୍ I ନହେଲେ ଇକ୍ୱେସନ୍ ଟୁ ଆଇରେ, ତେବେ କାହା ଭ୍ୟାଲୁଟା ପାଇଯିବା? ଏକ୍ସର ଭ୍ୟାଲୁ। ତ ଚାଲ ପୁଟ୍ କରିବା। If we put y value in equation I, then we get, ଆମେ କ'ଣ ପାଇବା ନା ପାଇବା ଯେ ax plus b whole multiple ac divided by a minus b is equal to କେତେ? 0। କାରଣ ଆମର ଇକ୍ୱେସନ୍ ଆଇଟା କ'ଣ ଥିଲା? Ax plus by equal to 0 ଥିଲା। ତେଣୁ ax plus b multiple ac divide by a minus b equal to 0। ୱାଇର ଭ୍ୟାଲୁଟା ଆମେ ପୁଟ୍ କରିଦେଲେ। ତ ଏବେ ବର୍ତ୍ତମାନ କ'ଣ ହେଇଯିବ ଦେଖ, ୟା ତଳେ କେତେ ଅଛି? ୱାନ୍ ଅଛି। ୱାନ୍ ଏବଂ ଏ ମାଇନସ୍ ବିର ଲସାଗୁ କେତେ? ଏ ମାଇନସ୍ ବି। ତ ଏକରେ ଏ ମାଇନସ୍ ବି ଗୁଣନ ହେଲେ କେତେ ହୁଏ? ଏ ମାଇନସ୍ ବି। ତେଣୁ ଉପରେ ବି କେତେ ଗୁଣନ ହେବ? ଏ ଏକ୍ସ ସହିତ ମାଲ୍ଟିପୁଲ୍ ହେବ a minus b plus b multiple କେତେ ଅଛି? ଏ ସି। ତେଣୁ ଲେଖ b multiple ac is equal to କେତେ ହେଇଗଲା? ଜିରୋ। ଦେଖ, ଇଏ ହରଣ ଆକାରରେ ଅଛି, ଯଦି ଡାହାଣ ପାଖକୁ ଚାଲିଯିବ କ'ଣ ହେଇଯିବ? ଗୁଣନ ହେଇଯିବ। ତେଣୁ zero multiple something is equal to zero। ତେଣୁ କେତେ ହେଇଯିବ ଦେଖ, a x a minus b plus a b c is equal to zero। କାରଣ zero multiple a minus b is equal to zero, ଇଏ ଏ ବି ସି ହେଇଗଲା। ତ a x is equal to କେତେ ହେଇଯିବ? ଏଇ ଏ ବି ସିଟା ଯଦି ରାଇଟ୍ ସାଇଡ଼୍କୁ ପଳେଇବ, ତେବେ ହେଇଯିବ ମାଇନସ୍ ଏ ବି ସି। ଆଉ ଏପଟେ କିଏ ଅଛି? ଏ ମାଇନସ୍ ବି କମନ୍ ଅଛି। ତ ଯଦି x a x equal to କାଢ଼ିବ, ତେବେ minus a b c divide by a minus b ଅଛି। କାହିଁକି ହେଲା ନା ଏ ମାଇନସ୍ ବିଟା ପାଖରେ ଗୁଣନ ହେଇକି ଥିଲା, ଆର ପାଖକୁ ଯାଇକି ହରଣ ହେଇଗଲା। ଏବେ କ'ଣ କରିବା ଦେଖ, ଏକ୍ସ ଇକ୍ୱାଲ୍ ଟୁ ଯଦି କାଢ଼ିବା, minus a b c divide by a minus b। ଆଉ କେତେ ଅଛି ଦେଖ, ଏଟା ଅଛି ଗୋଟେ, ଏଟା ବି ଆର ପାଖକୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ, କାରଣ ଏ ପାଖରେ ଗୁଣନ ହେଇକି ଅଛି। ତ ଏ ଏ କଟିଗଲା, minus b c divide by a minus b। ତ ଏକ୍ସର ଭ୍ୟାଲୁ ପାଇଲ କେତେ? Minus b c divide by a minus b। ତ ଏଇଠି ଯଦି ଗୋଟେ ମାଇନସ୍ଟା କମନ୍ ନେଇ ନେବା, ତେବେ ହେଇଯିବେ ସେମାନେ ବି ମାଇନସ୍ ଏ, କାରଣ ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍। ତେଣୁ ଏ ମାଇନସ୍ ବି ତ ଯେମିତି ହେଲେ ବି ହେବେ ନା। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ମାଇନସ୍ ବି ସିରୁ ଦେଖ, ମାଇନସ୍ ମାଇନସ୍ କଟିଗଲା, ତେଣୁ ହେଇଗଲା b c divide by b minus a। ତେଣୁ ଏକ୍ସର ଭ୍ୟାଲୁଟା ପାଇଲ। ୱାଇର ଭ୍ୟାଲୁ ପ୍ରଥମରେ ଆମେ କ'ଣ ପାଇଥିଲେ ଦେଖ, ac divide by a minus b। ଆଉ ଏକ୍ସର ଭ୍ୟାଲୁ ବର୍ତ୍ତମାନ କେତେ ପାଇଲ? B c divide by b minus a। ତ ଆମର ସମାଧାନଟି ହେଇଯିବ b c divide by b minus a, ଆଉ ଗୋଟେ ହେଲା ac divide by a minus b। ଏମାନେ ହେଲା ଆମର ନିର୍ଣ୍ଣୟ ସମାଧାନ। ନେକ୍ସଟ ଭିଡ଼ିଓରେ ଆମେ କରିବା ବଜ୍ରଗୁଣନ ପ୍ରଣାଳୀରେ ସହ ସମୀକରଣମାନଙ୍କର ସମାଧାନ ନିର୍ଣ୍ଣୟ। ତ ଆଜିକା ଭିଡ଼ିଓରେ ଏତିକି। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ସବୁବେଳେ ପଢ଼ାପଢ଼ି କରୁଥିବ। All the best.